ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମିଟିଂ ହେଇଥିଲା ଆମର, ଇଣ୍ଟରନ୍ୟାସନାଲ ମିଟିଂ ହେଇଥିଲା। ଏବେ ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ ମିଟିଂସ୍ ମନ୍ଥଲି ଆପଣଙ୍କର ଟୁ ଟାଇମ୍ସ ହେବ। ତ ଏଇଟା କ'ଣ ପାଇଁ କରାଯାଇଛି? କାହିଁକିନା ଯେଉଁ ମିସ୍କମ୍ୟୁନିକେସନ୍ ଆପଣଙ୍କର ୟୁଟ୍ୟୁବରେ ହଉ ବା ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ, ଯେମିତି ଟେଲିଗ୍ରାମ ହଉ, ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ସ ଗୁଡ଼ିକ ଯେଉଁଠି ହେଉଛି, ସେଠି କିଛି ନା କିଛି ଇନଫର୍ମେସନ୍ ମିସ୍କମ୍ୟୁନିକେଟ୍ ହେଉଛି, ଯେଉଁଟାକି କମ୍ପାନୀ ପାଇଁ ଭଲ ନୁହଁ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଏଇଟା ହେଉଛି ଗୋଟେ ଏମିତି ଗୋଟେ ମାର୍କେଟିଂ ପ୍ଲାଟଫର୍ମ। ତ ସବୁ ଯେକୌଣସି କମ୍ପାନୀ ଦେଖନ୍ତୁ, କଷ୍ଟମର୍ସକୁ ନେଇକି ହିଁ ସବୁ କମ୍ପାନିଜ୍ ଗୁଡ଼ିକ ଆଗକୁ ଯାଇଥାନ୍ତି। ତ ଏବେ ଯେମିତି ଆମର କ୍ରାଉଡ଼, ଯେଉଁ ଆମର ୱେବସାଇଟ୍ ଉପରେ ଯେଉଁ କ୍ରାଉଡ଼, ଯେଉଁ ଲୋକ ଗୁଡ଼ିକ ଡିମୋଟିଭେଟ୍ ହେଇଛନ୍ତି, ତ ତା ପ୍ରତି କମ୍ପାନୀ ବହୁତ ଯେଉଁ ଷ୍ଟେପ୍ସ ନେଇଛି ବା ବହୁତ ବଡ଼ ପଦକ୍ଷେପ ନେଇଛି। ସେ ପଦକ୍ଷେପ ଅନୁସାରେ କ'ଣ ହେଇଛି ନା, ଆଲଫା ଟିମ୍ ମେମ୍ବର୍ସ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ଷ୍ଟାର୍ଟ କରୁଛନ୍ତି ଏବଂ ଯାହା ବି କମ୍ୟୁନିକେସନ୍ ଠିକ୍ ସେ ଯାଇପାରୁନାହିଁ, ତ ତାହାକୁ କେମିତି ସୁଦୃଢ଼ କରାଯିବ, ତ କେମିତି ସେ ପ୍ଲାଟଫର୍ମଟା ବନାଯିବ, ତ ସେଇଟା ହେଉଛି ଏବେ ମେନ୍ ଫୋକସ୍ରେ ରହିଛି। ତ ମାଲେସିଆରେ ଯେମିତି କମ୍ପାନୀ ଆପଣଙ୍କର ଇନାଗୁରେଟ୍ ବା ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ସେଇଟା ଗୋଟେ ଏମିତିଆ ଗୋଟେ ଗୁଡ୍ ନ୍ୟୁଜ୍ ହେଇଯାଇଛି ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ତ ଲୁଚେଇ ଛପେଇକି ହେଇପାରିବ ନାହିଁ, କାହିଁକି ନା ଏଇଟା ହେଉଛି ଗୋଟେ ଆପଣଙ୍କର ଯେଉଁ ଇଭେଣ୍ଟ ଷ୍ଟାର୍ଟ ହେଉଛି ମାଲେସିଆରୁ, ଯେଉଁ ଇଭେଣ୍ଟ ତାର ଷ୍ଟାର୍ଟ ହେବ ଏବଂ ସେଇଟା ଲଣ୍ଡନ ୟୁକେରେ ମଧ୍ୟ ତାର ଇଭେଣ୍ଟସ୍ ଗୁଡ଼ିକ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ସେଇଟା ତ ଲୁଚେଇ ଛପେଇ ହେଇପାରିବ ନାହିଁ, ରାଇଟ୍? ତ ସମସ୍ତଙ୍କ ଗହଣରେ, ସମସ୍ତେ ସେଇଠି ଥିବେ, ସମସ୍ତଙ୍କର ଇଏ ସହିତ, ଅନୁମତି ସହିତ ହେବ। ତ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ପାଳନ କରିକି ସେ ଯେଉଁ ପ୍ରୋଗ୍ରାମଟା ଆମର ହେବ, ଯେଉଁ କନସର୍ଟଟା ଆମର ହେବ। ତ ତେଣୁକରି କୌଣସି ପ୍ରକାର ଏଠି ଲୋକ ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେବେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମକୁ ବହୁତ 2 to 3 weeks ମଧ୍ୟରେ ଆମକୁ ଗୁଡ୍ ନ୍ୟୁଜ୍ ଯେଉଁ ଅଛି କମ୍ପାନୀ ତରଫରୁ ମିଳିବ। ଆଲେକ୍ସ ସାର୍ ଆପଣଙ୍କୁ ମିଟିଂ ମାଧ୍ୟମରେ ସେ ଜିନିଷଟା କହିଛନ୍ତି ଏବଂ ବହୁତ ସାରା ଇଣ୍ଡିଆନ୍ ୟୁଟ୍ୟୁବର୍ସ ଗୁଡ଼ିକ ମଧ୍ୟ ସେଇଠି ଥିଲେ ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଗ୍ଲୋବାଲାଇଜ୍ ପ୍ଲାଟଫର୍ମ। ଦେଖନ୍ତୁ, ସବୁ କମ୍ପାନିଜ୍, ଯେମିତିକି ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଛି, ସବୁ କମ୍ପାନିଜ୍ର ଯେଉଁ ଗ୍ରୋଥ୍ ହେଉଛି, ଯେଉଁ ସେମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କର ବଳ ହେଉଛି କେବଳ ଗୋଟେ ହିଁ ଜିନିଷ, ଯେଉଁଟାକି ହେଉଛି ଆପଣଙ୍କର କଷ୍ଟମର୍ସ। ଯଦି କଷ୍ଟମର ସେଣ୍ଟ୍ରିକ୍ କମ୍ପାନୀ ନାହିଁ, ତେବେ କୌଣସି ବି କମ୍ପାନୀ ଏଠି ଗ୍ରୋଥ୍ କରିପାରିବ ନାହିଁ। ତ ଆମେମାନେ ଯେଉଁମାନେ ସେମାନଙ୍କର PV କରିଛନ୍ତି, ଯେଉଁମାନେ KYC କରିକି ଯେଉଁ ବେନିଫିଟ୍, ସେମାନଙ୍କର ମନ୍ଥଲି ବେନିଫିଟ୍ ମିଳୁଛି, ସେ କ୍ରାଉଡ଼ ଯେଉଁ ଏକାଠି କରୁଛନ୍ତି, ଯେଉଁ ମଲ୍ଟି ଲେଭେଲ୍ ମାର୍କେଟିଂ ବା MLM industry ଅନୁସାରେ ଆମେ ଯେକୌଣସି ଇଣ୍ଡଷ୍ଟ୍ରି ଆପଣ ନେଇକି ଯଦି ଦେଖନ୍ତି, ଯଦି ଆପଣ ସେମାନଙ୍କୁ ଏଜ୍ ଏନ୍ ଏକ୍ଜାମ୍ପଲ୍ ଆପଣ ଯଦି ଦେଖନ୍ତି, ଯେକୌଣସି କମ୍ପାନୀ ହଉ, ଆପଣ ମାର୍କେଟିଂରୁ ନିଅନ୍ତୁ, ଆପଣ ଇ କମର୍ସ ଇଣ୍ଡଷ୍ଟ୍ରିରୁ ନିଅନ୍ତୁ, ତ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକର ଯେଉଁ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ କେମିତି ହେଇଛନ୍ତି? କାହିଁକିନା କମ୍ପାନିଜ୍ ଗୁଡ଼ିକ କଷ୍ଟମର୍ସକୁ ନେଇକି ହେଇଛନ୍ତି। ଯଦି କଷ୍ଟମର୍ସ ସେମାନଙ୍କ ପାଖରେ ଯଦି ଯାଆନ୍ତି ନାହିଁ, ତେବେ ଯଦି ସେମାନଙ୍କର ଯେଉଁ ପ୍ରଡ଼କ୍ଟ କିଣିବା ଯଦି ବନ୍ଦ କରିଦିଅନ୍ତି, ତାହେଲେ କେମିତି ହେବ? ସେମାନଙ୍କର କମ୍ପାନୀର ଗ୍ରୋଥ୍ କେମିତି ହେବ? ତ ସେ ପ୍ରସ୍ପେକ୍ଟରେ ଆପଣ ଏଠି ଭାବନା ବା ଚିନ୍ତା ଆପଣ କରନ୍ତୁ। ତ ତେଣୁକରି ଏଠି ସବସ୍କ୍ରାଇବର୍ସ ଗୁଡ଼ିକ ରଖିବା ପାଇଁ ବା ନିଜର ଯେଉଁ PV କରିକି ଯେଉଁ PV କରିବା ଦ୍ୱାରା ବା KYC କରିବା ଦ୍ୱାରା ଯାହା ବି ସେମାନେ କଷ୍ଟମର ବେସ୍ ବନେଇଥିଲେ, ସେ କଷ୍ଟମର ବେସ୍କୁ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କଷ୍ଟମର୍ସକୁ ତ ଆଣି ହେବ, କିନ୍ତୁ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ସବୁ ଦିନ ବା ସବୁ ମାସରେ ସେମାନେ କେମିତି ନ୍ୟୁଜ୍ ଲେଟର୍ ମାଧ୍ୟମରେ ଯେଉଁ ଇନଫର୍ମେସନଟା ଆସୁଛି, ସେଇଟା କେମିତି ରାଇଟ୍ ଚ୍ୟାନେଲ୍ ମାଧ୍ୟମରେ ସେ ଇନଫର୍ମେସନଟା ଆସୁ, ସେ ଏମିତି କୌଣସି ଚ୍ୟାନେଲରୁ ସେମାନେ ପ୍ରାପ୍ତ ନ କରନ୍ତୁ ଇନଫର୍ମେସନ୍ ଯେଉଁଟାକି ଅନଅଫିସିଆଲ ହେଇଥାଉ ଆଉ ଯେଉଁଥିରେ କି 6କୁ 9 କରିକି କୁହାଯାଉ ବା 9କୁ 3 କରିକି କୁହାଯାଉ। ମାନେ ମୁଁ କହିବାର ଅର୍ଥ ହେଉଛି ବା ଯେଉଁ ପଜିଟିଭ୍ ଇନଫର୍ମେସନଟା କମ୍ପାନୀ ତରଫରୁ ଦେବା ପାଇଁ ଯାଉଛି, ସେଇଟା ଯେତେବେଳେ ଲୋକଙ୍କ ଗହଣରେ ପହଞ୍ଚୁଛି, ସେଇଟା କ'ଣ ହେଉଛି ନା କଳୁଷିତ ହେଇଯାଉଛି ବା ଲୋକ ତାକୁ ଡିଗ୍ରେଡ୍ କରିକି ପରିବେଷଣ କରୁଛନ୍ତି। ମାଧ୍ୟମରେ ଏହା ହିଁ ଲୋକଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛି କି ଏଇ ପ୍ଲାଟଫର୍ମ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି କମ୍ପାନୀ ତରଫରୁ ଯାହା ବି ନ୍ୟୁଜ୍ ଲେଟର୍ ଆସୁଛି, ତାର ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତାର ପୁରା ବିଶ୍ଳେଷଣ କରିକି ହିଁ ମୁଁ ଆପଣଙ୍କ ପାଖରେ ପରିବେଷଣ କରିଥାଏ। ଏବଂ ଏମିତି ନୁହଁ ଯେ ମୁଁ କେବଳ ପଜିଟିଭ୍ ହିଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି। ଯଦି କମ୍ପାନୀ ତରଫରୁ କିଛିଟା ଡିଲେ ହେଇଛି, କିଛିଟା ଯଦି ପ୍ରୋବ୍ଲେମ୍ ଦେଖାଦେଇଛି ପାଷ୍ଟରେ, ସେବେ ମଧ୍ୟ ମୋ ଭିଡ଼ିଓଜରେ ଯଦି ଆପଣ ଦେଖିଥିବେ, ସେଇଟା ବି ମୁଁ ହାଇଲାଇଟ୍ କରିଛି ମୋ ଭିଡ଼ିଓଜ ମାଧ୍ୟମରେ କି ଏମିତିଆ କମ୍ପାନୀର ଟାଇମ୍ ଲାଇନ୍ ଥିଲା, ତ ଏଇ ଟାଇମ୍ ଲାଇନ୍ ସୁଦ୍ଧା କମ୍ପାନୀ ଦେଇପାରିନଥିଲା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି କି ବହୁତ ସାରା ୟୁଟ୍ୟୁବ୍ ପ୍ଲାଟଫର୍ମସ୍ ଗୁଡ଼ିକ ଅଛି, ଯେଉଁଠିକି ଇନଫର୍ମେସନ୍ ଗୁଡ଼ିକ ଯାଞ୍ଚ ନ କରିକି ସେମାନେ ଡାଇରେକ୍ଟଲି ନେଗେଟିଭ୍ ପଏଣ୍ଟସ୍ ଗୁଡ଼ିକ ଏମିତି ଦେଇ ଦେଉଛନ୍ତି, ଯେଉଁଟାକି ବିଲକୁଲ ଠିକ୍ କଥା ନୁହଁ। ଆଡ଼ଭର୍ଟାଇଜମେଣ୍ଟସ୍ ଅଛି।
ଅଛି କମ୍ପଲସରି ଯାହା ବି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏହା ବର୍ତ୍ତମାନ ବହୁତ ଜଲ୍ଦି ତାର ଯେଉଁ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଷ୍ଟାର୍ଟ ହେବ, ତ ରିଆଲିଟିରେ ଆସିବା ପାଇଁ ଯାଉଛି, ତାର ବାସ୍ତବିକ ରୂପ ନେବା ପାଇଁ ଯାଉଛି। ଏବେ ଆମେ କେବଳ ଅପଡେଟ୍ସ ଗୁଡ଼ିକରେ ହିଁ ବିଶ୍ୱାସ କରିଥିଲେ, କିନ୍ତୁ ଏବେ କ'ଣ ହେଉଛି ନା ସେଇଟା ନିହାତି ଭାବରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯାହା ବି ତାର ଆଫିଲିଏଟ୍ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେମିତି ଇହା ହେଲା, ଜା ଲାଇଫ ଷ୍ଟାଇଲ୍ ହେଲା ବା ଆପଣଙ୍କର ଜାକା ଟୋକନ୍ ହେଲା, ତ ସମସ୍ତେ କ'ଣ ହେଇଛି ନା ଏବେ ବର୍ତ୍ତମାନ ଗୋଟେ ପ୍ରକାର ଫର୍ମରେ ପଳେଇ ଆସୁଛନ୍ତି, ଗୋଟେ ପ୍ରକାର ଷ୍ଟାର୍ଟ ହେଇଯାଇଛି, କାର୍ଯ୍ୟକ୍ଷମ ହେଇଯାଇଛନ୍ତି। ଯେଉଁମାନେ ଅପଡେଟ୍ସ ଗୁଡ଼ିକ ମାଧ୍ୟମରେ ଲୋକମାନଙ୍କ ଗହଣରେ ଦେଉଥିଲେ, ତ ସେ ଅପଡେଟ୍ ଗୁଡ଼ିକର ଉପରେ କାର୍ଯ୍ୟ କରିବାର ସମୟ ବର୍ତ୍ତମାନ ପଳେଇ ଆସିଛି। ତ ବହୁତ ଷ୍ଟ୍ରଙ୍ଗ କନସେପ୍ଟ ଏଟା ରହିଛି, ଆପଣଙ୍କର ଫ୍ୟୁଚର ଗ୍ରୋଥ୍ ହେବ ଏବଂ 0.40 ରେଟ୍ ବର୍ତ୍ତମାନ ତାର ଫ୍ୟୁଚର ସେୟାର୍ସରେ ପଳେଇ ଆସିଛି। ତ ନ୍ୟୁ ଏରା ପ୍ୟାକ୍ ଆପଣ କିଣିବା ଦ୍ୱାରା ଯେଉଁ 5 ଭାଉଚର୍ସ ଆପଣଙ୍କୁ ମିଳୁଥିଲା, ଯେଉଁଥିରେ କି 230 ଫ୍ୟୁଚର ସେୟାରର ଗିଫ୍ଟ ଆପଣ ସମସ୍ତଙ୍କୁ ମିଳୁଥିଲା, ମିଳୁଛି ମଧ୍ୟ ଏପର୍ଯ୍ୟନ୍ତ, ମିଳୁଥିଲା ମୁଁ କହିଦେଲି, କିନ୍ତୁ ମିଳୁଛି, ଏପର୍ଯ୍ୟନ୍ତ ବି ମିଳୁଛି। କିନ୍ତୁ ସେଇଟା ଯେତେବେଳେ 0.45ର ରେଟ୍ ଯେତେବେଳେ ହେଇଯିବ ଆପଣଙ୍କର ଫ୍ୟୁଚର ସେୟାରର ଭ୍ୟାଲ୍ୟୁ, ସେତେବେଳେ କମ୍ପାନୀ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେ ଅଫରଟାକୁ ଷ୍ଟପ୍ କରିଦେଇପାରେ। ତ ତେଣୁକରି କ୍ରିପ୍ଟୋ ଭାଉଚର୍ସ ବା ଫ୍ୟୁଚର ସେୟାର୍ସ ଅନୁସାରେ କେବେ ବି ତାର ଯେଉଁ ସେଲ୍, କିଣା ବା ବିକ୍ରୟ କାର୍ଯ୍ୟକ୍ରମ ଯେଉଁଟା ସେ ଷ୍ଟାର୍ଟ ହେଇପାରିବ, ଯେଉଁଟାକି ଆମେ ବାଇବ୍ୟାକ୍ ପ୍ରୋଗ୍ରାମ କହୁଛନ୍ତି। ଏବଂ ବାଇବ୍ୟାକ୍ ପ୍ରୋଗ୍ରାମ ଅନୁସାରେ ଯେଉଁ ଫ୍ୟୁଚର ସେୟାର୍ସ 2 ଅଛି, ସେମାନଙ୍କର ଭ୍ୟାଲ୍ୟୁ ହେଉଛି $2 ପ୍ରତି ସେୟାର ଏବଂ ଯେଉଁଟା ବି ଆପଣଙ୍କର ଫ୍ୟୁଚର ସେୟାର 1 ଅନୁସାରେ ଯାହା ବି ଅଛି ଆପଣଙ୍କର, ସେଇଟା $1 ପ୍ରତି ସେୟାର କମ୍ପାନୀ ତାକୁ ସେଲ୍ କରିବ। ଆଉ ଆମେ ଆଡ଼ଭର୍ଟାଇଜମେଣ୍ଟସ୍ ୱାଚ୍ କରିବା ନିହାତି ଦରକାର ବର୍ତ୍ତମାନ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ଏଇଠି କ'ଣ ହେଉଛି ନା ଷ୍ଟାର୍ଟ ହେବ, ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କୁ ମିଳିବ ଦେଖିବା ପାଇଁ। ଇଣ୍ଡିଆନ୍ ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଯାହା ବି ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଆମ ରିଜନ୍, ଆମ ଇଣ୍ଡିଆନ୍ ଲୋକାଲିଟି ହିସାବରେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖାଉଛନ୍ତି, ତ ସେମାନେ ମଧ୍ୟ ବର୍ତ୍ତମାନ ରେଜିଷ୍ଟର ହେଇଯାଇଛନ୍ତି ଏବଂ ସେମାନେ ତାଙ୍କ ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସର ଖାଲି କ'ଣ ହେଉଛି ନା ସେ ଯେଉଁ ଲିଙ୍କିଂ କାର୍ଯ୍ୟକ୍ରମଟା କରୁଛନ୍ତି, ତାକି ଯଦି ଆପଣ ୱେବସାଇଟ୍ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କ ଉପରେ କ୍ଲିକ୍ କଲା ମାତ୍ରେ ବା ଫଟୋ ଯାହା ବି ଡିସପ୍ଲେ ହେଉଛି, ସେ ଡିସପ୍ଲେ ଫଟୋ ଉପରେ ଆପଣ କ୍ଲିକ୍ କଲା ମାତ୍ରେ ସେ ଆପଣଙ୍କର ୱେବସାଇଟ୍କୁ ନେଇଯିବ। ତ ସେଇ ଲିଙ୍କିଂ ଉପରେ ସେମାନେ ବ୍ୟସ୍ତ ରହିଛନ୍ତି। ତ ଆପଣଙ୍କୁ ବହୁତ ଶୀଘ୍ର ଏଠି ୱେବସାଇଟ୍ର ନୂଆ ଭର୍ଜନଟା ଆପଣଙ୍କୁ ଦେଖିବାକୁ ମିଳିବ ଏବଂ କ୍ଲାଇଣ୍ଟ ଗୁଡ଼ିକ ବି ଆସୁଛନ୍ତି, ଯୋଗଦାନ ଦେଉଛନ୍ତି ବହୁତ ସାରା। ଏବଂ ଜାକାର ଯେଉଁ ରେଟ୍ ଅଛି, ବର୍ତ୍ତମାନ ଜାକା ଟୋକନର ରେଟ୍ 0.476 ବା 0.472 ତା ରେଟ୍ ପଳେଇ ଆସିଛି ଏବଂ 0.05 ଯେତେବେଳେ ଆପଣଙ୍କର ଜାକାର ରେଟ୍ ଛୁଇଁଦେବ, ତେବେ ସେଇଟା ଆପଣଙ୍କ ପାଖରେ ଯାହା ବି ସେୟାର୍ସ ଆପଣଙ୍କୁ କମ୍ପାନୀ ଆଲୋକେଟ୍ କରିଛି, ତ ସେୟାର୍ସ ଆପଣ ବିକିକି ମଧ୍ୟ ଏଇଠି କ'ଣ ହେଉଛି ନା ନିଜର ରୋଜଗାର ବା ନିଜର ଯେଉଁ ଟଙ୍କାଟା ରିକଭର ଆପଣ କରିପାରିବେ। ସେଇଟା ସବୁଠାରୁ ଏଠି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଏଠି ବିଷୟ ଦେବା ପାଇଁ। ନୂଆ KYC କରୁଛନ୍ତି, ସେମାନଙ୍କର 20ଟା ଜାକା ଟୋକନ୍ ମିଳୁଛି ବା କ୍ରିପ୍ଟୋ ଯେଉଁଟାକି କନଭର୍ଟ ହେଇଯିବ। ଜାକା ଟୋକନ୍ରୁ ଆପଣଙ୍କୁ କ୍ରିପ୍ଟୋ ଟୋକନ୍ରେ ଆପଣ କନଭର୍ଟ କରିପାରିବେ ଏବଂ ସେଇଠୁ ମଧ୍ୟ ଆପଣ ଏଠି ରୋଜଗାର କରିପାରିବେ। ଏବଂ ଫ୍ରି ଜଏନିଂ ବର୍ତ୍ତମାନ ଫ୍ରି ଅଛି। KYC କରନ୍ତୁ ଏବଂ ବହୁତ ସାରା ଅନ୍ୟ ବେନିଫିଟ୍ସ ଗୁଡ଼ିକ ମଧ୍ୟ ପାଆନ୍ତୁ। ଆପଣ ୱିଡ୍ରଲ୍ ଡାଇରେକ୍ଟଲି ଡେବିଟ୍ କାର୍ଡ଼ରେ କରିପାରିବେ ଏବଂ ଯାହା ବି ଆପଣଙ୍କର ଲୋକାଲ୍ ବ୍ୟାଙ୍କ ଅଛି ଆପଣଙ୍କର ରିଜନରେ, ତ ସେଠି ମଧ୍ୟ ଆପଣ ଟ୍ରାନ୍ସଫର୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟରେ। 0.45 ବାଇବ୍ୟାକ୍ର ଯେତେବେଳେ ଆପଣଙ୍କର ପଳେଇ ଆସିବ ରେଟ୍, 0.45 ରେଟ୍ ଯେତେବେଳେ ଛୁଇଁଯିବ, ତ ସେତେବେଳେ ଆପଣଙ୍କର ବାଇବ୍ୟାକ୍ ପ୍ରୋଗ୍ରାମଟା ଆପଣଙ୍କର ଷ୍ଟାର୍ଟ ହେବ। ଏବଂ ଜା ଲାଇଫ ଷ୍ଟାଇଲ୍ କ'ଣ ହେଉଛି ନା ତାର ବହୁତ ସାରା ଯେଉଁ କ୍ଲବ୍ସ ଗୁଡ଼ିକ ଅଛି, ଆପଣ ଯେମିତି ମୁଁ ଆପଣଙ୍କୁ ନ୍ୟୁଜ୍ ଦେଇଥିଲି କି ମେଟ୍ରୋ ସିଟିଜ୍ ଗୁଡ଼ିକରେ ତାର କ୍ଲବ୍ ଷ୍ଟାର୍ଟ କରୁଛି ଜା ଲାଇଫ ଷ୍ଟାଇଲ୍ ଏବଂ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ। ଯଦି ଆପଣ ତାର ସଦସ୍ୟ ହେଇକି ଥାଆନ୍ତି, ତେବେ ବିଲକୁଲ ଆପଣଙ୍କୁ ବହୁତ ସାରା ବେନିଫିଟ୍ ସେଠୁ ମିଳିବ। ଆଲେକ୍ସ ସାର୍ଙ୍କର ଅପଡେଟ୍ ଆପଣଙ୍କର ମାସକୁ ଦୁଇଥର ଆସିବ, ଯେଉଁଟାକି ମୁଁ ଆଗରୁ ବି ମଧ୍ୟ ଆପଣଙ୍କୁ କହିଛି। ତ ମାତ୍ର କେବଳ 3 ମାସର ଏଠି ଅପେକ୍ଷା କରିବା ପାଇଁ ଆଲେକ୍ସ ସାର୍ ତାଙ୍କ ମିଟିଂ ମାଧ୍ୟମରେ କହିଛନ୍ତି ଏବଂ ବହୁତ ସାରା ଇମ୍ପୋର୍ଟାଣ୍ଟ ଯେଉଁ ଅପଡେଟ୍ ଆପଣଙ୍କର କମ୍ପାନୀ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ଏଟା ବାସ୍ତବିକ ରୂପ ନେବା ପାଇଁ ଯାଉଛି। ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ମୁଁ କେବଳ ଏତିକି ହିଁ କହିବା ପାଇଁ ଚାହୁଁଛି କି ଆପଣ ସେମିତି କରନ୍ତୁ ନାହିଁ, କାହିଁକିନା ଦେଖନ୍ତୁ, କମ୍ପାନୀ ବହୁତ ଷ୍ଟ୍ରଗଲ୍ କରିଛି ଏବଂ ସବୁ ନୂଆ କମ୍ପାନିଜ୍ ଗୁଡ଼ିକ ଯେଉଁମାନେ ବି ଏଷ୍ଟାବ୍ଲିଶ୍ ହେଇଛନ୍ତି, ସେମାନେ କିଛି ନା କିଛି ରାତାରାତି ସକ୍ସେସଫୁଲ୍ ହେଇଯାଇନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ କିଛି ନା କିଛି ସମୟ ଲାଗିଛି। ତ ଏଇ କମ୍ପାନୀ ଗୁଡ଼ିକ ମଧ୍ୟ ସମୟ ଦିଅନ୍ତୁ। ଏମିତି ନେଗେଟିଭ୍ ଭାଇବ୍ସ ଗୁଡ଼ିକ ସ୍ପ୍ରେଡ୍ କରିବା କିଛି ଠିକ୍ ନୁହଁ। ତ କମ୍ପାନୀ ପଦକ୍ଷେପ ନେଉଛି, ଏମିତି ନେଗେଟିଭ୍ ଇନଫର୍ମେସନ୍ କେଉଁଠିକୁ ଯାଉଛି? କାହିଁକିନା କମ୍ପାନୀ ଯେତେ ସକାରାତ୍ମକ ଭାବନା ଦ୍ୱାରା ସେ କ'ଣ ହେଉଛି ନା ଆଗକୁ ବଢ଼ିଛି, ସେତିକି ନକାରାତ୍ମକ ଚିନ୍ତାଧାରା କ'ଣ ହେଉଛି ନା ତାକୁ ପଛକୁ ଟାଣି ଆଣୁଛି। ତ ତେଣୁକରି କମ୍ପାନୀ ଏଠି ଦେଖିବା ପାଇଁ ଚାହୁଁଛି କି କେଉଁ ସୋର୍ସଟା କ'ଣ। ତ ତେଣୁକରି ସେମାନେ ଏମିତିଆ ଆଇଡ଼ିଜ୍ ଗୁଡ଼ିକ ଟ୍ରାକ୍ କରୁଛନ୍ତି, ଯେଉଁ ଆଇଡ଼ିଜ୍ ଗୁଡ଼ିକର ଦ୍ୱାରା ଏମିତି ହେଉଛି। ତ ଆପଣଙ୍କର ଯାହା ବି ୟୁଟ୍ୟୁବ୍ ହଉ ବା ଯେଉଁ ବି ପ୍ଲାଟଫର୍ମରେ ଆପଣ ସେମିତି କରୁଛନ୍ତି, ତ ସେମିତି କରନ୍ତୁ ନାହିଁ। ତ କମ୍ପାନୀ ତରଫରୁ ଏଇଟା ବହୁତ ବଡ଼ ସ୍ପଷ୍ଟୀକରଣ ଏଠି ଆସିଛି। ତ ଇଭେଣ୍ଟସ୍ ଗୁଡ଼ିକ ଦେଖନ୍ତୁ, ପଜିଟିଭ୍ ଇନଫର୍ମେସନ୍ ସବୁଠାରୁ ବହୁତ ଶାନଦାର ଏଠି ଇନଫର୍ମେସନ୍ ରହିଛି, କାହିଁକିନା ଇଭେଣ୍ଟ ଷ୍ଟାର୍ଟ ହେଲା ମାତ୍ରେ ଆପଣଙ୍କର ଏଇଟା ଲୁକା ଛୁପାରେ ହେଇପାରିବନି, ରାଇଟ୍? ସମସ୍ତଙ୍କର ଇଏରେ ହେବ। ତ ଏଇଟା ଦେଖନ୍ତୁ, ୟୁଏସ୍ର ଗୋଟେ ରେଜିଷ୍ଟର୍ଡ କମ୍ପାନୀ ହେଇଯାଇଛି, ଲିମିଟେଡ୍ ଲାଇବିଲିଟି କମ୍ପାନୀ, କାହିଁକିନା ୟୁଏସ୍ର ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ପାଳିତ କରିକି, ୟୁଏସ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସର ଗାଇଡ଼ଲାଇନ୍ସ ଆପଣ କେତେ ଷ୍ଟ୍ରଙ୍ଗ ଆପଣ ନିହାତି ଭାବରେ ଜାଣିଥିବେ। ତ ୟୁଏସ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ସେ ମାନିକି ହିଁ ଆଗକୁ ବଢ଼ୁଛି ଏବଂ ସେ କମ୍ପାନୀ କୌଣସି ପ୍ରକାର ଫ୍ରଡ଼୍ ନୁହଁ ବା କୌଣସି ପ୍ରକାର ଏଠି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଆସିବାଟା କିଛି ଠିକ୍ ନୁହଁ। ତ ଆଜିକା ଭିଡ଼ିଓରେ ଆମେ କେବଳ ଏତିକି ହିଁ ଡିସ୍କସନ୍ କରିବା। ଆଗକୁ ଯଦି କିଛିଟା ଅପଡେଟ୍ ଆସେ, ଜା ଲାଇଫ ଷ୍ଟାଇଲ୍ ବା ଏହା ତରଫରୁ କିଛିଟା ଅପଡେଟ୍ ଆସେ ବା ଜାକା ଟୋକନ୍ ତରଫରୁ କିଛିଟା ଅପଡେଟ୍ ଆସେ, ମୁଁ ନିଶ୍ଚିତ ଭାବରେ ମୋ ଭିଡ଼ିଓରେ ତାକୁ ପରିବେଷଣ କରିବି। ତାକୁ ଅନୁଧ୍ୟାନ କରିସାରିଲା ପରେ। ଆଉ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।